ଭିତର ରତ୍ନଭଣ୍ଡାର ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହିତ ତଦାରଖ କମିଟିର ଅନ୍ୟ ସଦସ୍ୟ ଉପସ୍ଥିତ। ପୁଣି ରତ୍ନଭଣ୍ଡାର ଖୋଲିବା ନେଇ ବୈଠକରେ ଆଲୋଚନା ଜାରି। ଜାମ୍ମୁ ଓ କାଶ୍ମୀରର ଡୋଡାରେ ଆତଙ୍କବାଦୀ ଆକ୍ରମଣ। ଜଣେ ସେନା ଅଫିସରଙ୍କ ସହିତ 3 ଜଣ ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ଡେସା ଫରେଷ୍ଟ ଅଞ୍ଚଳରେ ଆତଙ୍କବାଦୀଙ୍କ ପକ୍ଷରୁ ଆକ୍ରମଣ। ସେନା ମୁଖ୍ୟଙ୍କ ସହିତ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମହାନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଜୋବ୍ରା ସଂଗ୍ରହାଳୟ ଲଭର୍ସ ପଏଣ୍ଟର ଘଟଣା। ଘଟଣାସ୍ଥଳରୁ ବାଇକ୍ ଏବଂ ଚପଲ ଠାବ। ସର୍ଚ୍ଚ ଅପରେସନ ଆରମ୍ଭ କଲା ଅଗ୍ନିଶମ ବିଭାଗ। ନିଖୋଜ ଯୁବକ କଟକ ଛତ୍ରବଜାରର ହୋଇଥିବା ସୂଚନା। ନବଦିନାତ୍ମକ ଯାତ୍ରା ସାରି ଫେରିଲେ ମହାପ୍ରଭୁ। ସିଂହଦ୍ୱାର ସାମ୍ନାରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି ଭକ୍ତ। କାଲି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସୁନାବେଶ। ପ୍ରଭୁଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 19ରେ ଆସୁଛି ଆଉ ଏକ ଲଘୁଚାପ। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ଆଶଙ୍କା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଡୋନାଲ୍ଡ ଟ୍ରମ୍ପ ହେଲେ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ। ରିପବ୍ଲିକାନ କନଭେନସନରେ ଦଳ ପକ୍ଷରୁ ଘୋଷଣା। 78 ବର୍ଷୀୟ ଟ୍ରମ୍ପ ତୃତୀୟ ଥର ପାଇଁ ଲଢ଼ିବେ ନିର୍ବାଚନ। ସିନେଟ୍ର ଜେଡି ଭ୍ୟାନ୍ସ ଉପରାଷ୍ଟ୍ରପତି ପ୍ରାର୍ଥୀ।